ଏନଡିଏକୁ କଡ଼ା ଟକ୍କର ଦେବ ଇଣ୍ଡିଆ। ଇଣ୍ଡିଆ ଉପରେ ବଢୁଛି କଂଗ୍ରେସର ପ୍ରାଧାନ୍ୟ। ଇଣ୍ଡିଆର ବଳ ବଢୁଥିବାର ଦେଖି ଚିନ୍ତାରେ ଏନଡିଏ। ଆସନ୍ତା ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ଟକ୍କର ଦେବାକୁ କଂଗ୍ରେସ ସମେତ 26ଟି ବିରୋଧୀ ଦଳ ଦ୍ୱାରା ଗଠିତ ଏହି ମହାମଞ୍ଚର ନାମ ଇଣ୍ଡିଆ ରଖାଯାଇଛି। ଏହି ସମୟ ମଧ୍ୟରେ ଏକ ସର୍ଭେ କରାଯାଇଛି ଏବଂ ଲୋକଙ୍କଠାରୁ ଜାଣିବାକୁ ଚେଷ୍ଟା କରାଯାଇଛି ଯେ ମିଳିତ ମଞ୍ଚର ନାମ ଇଣ୍ଡିଆ ଦେବା ଦ୍ୱାରା ବିଜେପିକୁ ନେକ୍ ଟୁ ନେକ୍ ପ୍ରତିଦ୍ୱନ୍ଦିତା କରିବାକୁ ପଡ଼ିବ। ସର୍ଭେରେ ବହୁତ ଆଶ୍ଚର୍ଯ୍ୟଜନକ ଆକଳନ ଆସିଛି। 18 ଜୁଲାଇରେ ବେଙ୍ଗାଲୁରୁରେ ଅନୁଷ୍ଠିତ ବିରୋଧୀ ଦଳର ଦ୍ୱିତୀୟ ବୈଠକରେ ଗ୍ରାଣ୍ଡ ଆଲାଏନ୍ସ ପାଇଁ ଇଣ୍ଡିଆ ନାମ ଘୋଷଣା କରାଯାଇଥିଲା। ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଅଧିକାଂଶ ଲୋକ କହିଛନ୍ତି ଯେ ହଁ, ବିଜେପିକୁ ମିଳିତ ମଞ୍ଚ ସହ ପ୍ରତିଦ୍ୱନ୍ଦିତା କରିବାକୁ ଅସୁବିଧା ହେବ। ସି ଭୋଟରଙ୍କ ଦ୍ୱାରା କରାଯାଇଥିବା ଏହି ସର୍ଭେରେ 48% ଲୋକ କହିଛନ୍ତି ଯେ ଇଣ୍ଡିଆ ନାମ ଥିବାରୁ ବିରୋଧୀ ଦଳ ଉପରେ ଆକ୍ରମଣ କରିବାରେ ବିଜେପି ଅସୁବିଧାର ସମ୍ମୁଖୀନ ହେବ। 34% ଲୋକ କହିଛନ୍ତି ଯେ ସେମାନେ ଏପରି ଭାବନ୍ତି ନାହିଁ, ଯେତେବେଳେ କି 18% ଲୋକ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏବଂ ଉତ୍ତର ଦେଇନଥିଲେ। ବିରୋଧୀ ଏକତାର ମଞ୍ଚ ଉପରେ କଂଗ୍ରେସ ପ୍ରାଧାନ୍ୟ ଦେବ କି? ଲୋକମାନେ ଏହି ପ୍ରଶ୍ନର ଉତ୍ତରରେ ଦେଇଛନ୍ତି ଯେ ଯାହାଦ୍ୱାରା ଲୋକମାନେ ଏହି ଉତ୍ତର ଦେଇଥିଲେ, ଇଣ୍ଡିଆ 26ଟି ଦଳକୁ ନେଇ ଗଠିତ। ଏହି ସମୟରେ ବିରୋଧୀ ଏକତା ମଞ୍ଚ ଉପରେ କଂଗ୍ରେସ ପ୍ରାଧାନ୍ୟ ଦେଉଛି କି ନାହିଁ, ଅନ୍ୟ ଏକ ପ୍ରଶ୍ନ ଉପରେ ଏକ ସର୍ଭେ କରାଯାଇଥିଲା। ସର୍ଭେରେ ଲୋକଙ୍କର ମିଶ୍ରିତ ପ୍ରତିକ୍ରିୟା ଆସିଛି। ଏହି ସର୍ଭେରେ ଲୋକଙ୍କୁ ପଚରାଯାଇଥିଲା ଯେ ବିରୋଧୀ ଏକତାର ପ୍ଲାଟଫର୍ମ କଂଗ୍ରେସ ଦ୍ୱାରା ଲିଡ୍ କରାଯାଉଛି କି? ଏହାର ଜବାବରେ 37% ଲୋକ କହିଛନ୍ତି ହଁ, କଂଗ୍ରେସ ବିରୋଧୀ ଏକତା ଉପରେ ପ୍ରାଧାନ୍ୟ ଦେଉଥିବା ବେଳେ 35% ଲୋକ କହିଛନ୍ତି ଯେ ସେମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ। ଏଥିସହିତ 28% ଲୋକ ଦ୍ୱନ୍ଦ୍ୱରେ ଦେଖାଦେଲେ ଏବଂ ସେମାନେ ଉତ୍ତର ଦେଲେ ନାହିଁ। Bureau report, Rising Odisha.